ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ରାଜ୍ୟ ବାହାରୁ ମଧ୍ୟ ରାଜ୍ୟକୁ ଫେରୁଛନ୍ତି ବହୁ ସଂଖ୍ୟାରେ ଶ୍ରମିକ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ସମୁଦାୟ 2198 ଜଣ ପ୍ରବାସୀ ଆସି ବିଭିନ୍ନ ଅସ୍ଥାୟୀ କରୋନା ସେବାକେନ୍ଦ୍ରରେ ରହିଥିବାର ସୂଚନା ମିଳିଛି। କଟକ ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ତୁଳନାରେ ନରସିଂହପୁର ବ୍ଲକର ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସଂଖ୍ୟା ସର୍ବାଧିକ ବୋଲି ଜଣାଯାଇଛି। ଓଡ଼ିଶା ଫେରିବାକୁ କୌଣସି ରାସ୍ତା ନ ପାଇ ଚେନ୍ନାଇରେ କାମ କରୁଥିବା 8 ଜଣ ଶ୍ରମିକ ଓଡ଼ିଶାକୁ ସାଇକେଲ ଯୋଗେ ଫେରୁଥିଲେ। ସେମାନେ ଦୀର୍ଘ 1200 କିଲୋମିଟର ଅତିକ୍ରମ କରିବା ପରେ ସ୍ଥାନୀୟ ବିଧାୟକ ଘଟଣା ସମ୍ପର୍କରେ ଶୁଣି ସେମାନଙ୍କୁ ଓଡ଼ଗାଁ ବ୍ଲକ ପ୍ରଶାସନଠାରେ ଅଟକ ରଖାଯାଇ ଆବଶ୍ୟକୀୟ ବ୍ୟବସ୍ଥା କରାଯିବା ସହ ନରସିଂହପୁରରେ ପହଞ୍ଚାଯାଇଥିବାର ସୂଚନା ମିଳିଛି। ସେହିପରି ଆନ୍ଧ୍ରପ୍ରଦେଶର ନେଲ୍ଲୁରରୁ ଜଣେ ମହିଳା ସାଇକେଲରେ ନରସିଂହପୁରକୁ ଫେରିବା କଥା ପ୍ରକାଶ ପାଇବା ପରେ ତାଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଅଣାଯାଇ ନରସିଂହପୁର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ଅନୁଷ୍ଠିତ ଅସ୍ଥାୟୀ କରୋନା ସେବାକେନ୍ଦ୍ରରେ ରଖାଯାଇଛି। ନରସିଂହପୁର ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.